ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ଶ୍ରୀ କୃଷ୍ଣ। ଆଜ୍ଞା, ଆଜି ଗୋଟେ ବହୁତ ବଡ଼ କଥାଟେ ଆପଣଙ୍କୁ କହିବି, ମହାଭାରତ କାଳର କଥା। ଯେତେବେଳେ କୁରୁ ଆଉ ପାଣ୍ଡବଙ୍କର ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଏ ଭାରତ ବର୍ଷରେ ସମସ୍ତ ରାଜାଙ୍କୁ ଡକାଯାଇଥିଲା। ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କୁ ଡାକିଥିଲେ, କିଏ କୋଉ ସାଇଡ଼ରେ ଲଢ଼ିବ, ତାର ସବୁ ସମାଧାନ ହେଇଥିଲା। ଉଡ଼ିପିର ରାଜା ଜଣେ ଥିଲେ। ସିଏ ଦେଖିଲେ ଭାଇ ଭାଇଙ୍କର ଯୁଦ୍ଧ ଚାଲିବ ଏଠି, ମୁଁ କାହା ସପକ୍ଷ କାହା ବିପକ୍ଷରେ ଲଢ଼ିବି? ସେଠୁ ସେ ଆସି ଭଗବାନଙ୍କ ଚରଣରେ ଶରଣ ବସିଥିଲେ। କହିଥିଲେ, ପ୍ରଭୁ, ଏ ଭାଇ ଭାଇଙ୍କ ଲଢ଼େଇ ଭିତରେ ମୁଁ ମଝିରେ ପଶିବା ପାଇଁ ଚାହୁଁନି। ଭଗବାନ ପଚାରିଲେ, ପୁଣି ଆସିଛ କାହିଁକି? ସେଠୁ କହିଲେ, ମୁଁ ଗୋଟେ ଏମିତି କିଛି ଗୋଟେ କାମ ଦିଅନ୍ତୁ ମୋତେ, ଯେଉଁଟାକି ଯୁଗ ଯୁଗକୁ ସମସ୍ତଙ୍କର ମନେ ରହିବ। ମୁଁ ଚାହୁଁଛି କୁରୁ ଆଉ ପାଣ୍ଡବଙ୍କ ମଧ୍ୟରେ ଯେଉଁ ଯୁଦ୍ଧ ହେବା ପାଇଁ ଯାଉଛି, ସେଥିରେ ଯେଉଁ ଖାଦ୍ୟ ବନାଯିବ ସେଟା ମୁଁ ବନେଇବି, ଆଉ ମୋର ସୈନ୍ୟମାନେ ମିଳିମିଶି ଆମେ ବନେଇବୁ। ଭଗବାନ କହିଲେ, ଭଲ କଥା। ଏ କଥା ତ କାହାରି ମନ ଭିତରେ ଆସିନି। ସମସ୍ତେ ତ ଲଢ଼ିବେ, ପୁଣି ଖାଇବେ କ'ଣ? ବନେଇବ କିଏ? ଖାଇବ ଆସିବ କୋଉଠୁ? ସେଇଠୁ ଉଡୁପି ରାଜାଙ୍କୁ ସେ ଦାୟିତ୍ୱ ଦିଆଗଲା। 18 ଦିନ ଯୁଦ୍ଧ ଚାଲିଲା। ଯୁଦ୍ଧ ସରିଗଲା। ସରିଗଲା ପରେ ଅର୍ଜୁନଙ୍କ ମୁଣ୍ଡକୁ ଗୋଟେ କଥା ଆସିଲା। ଆସିକି ସେ ରାଜାଙ୍କ ପାଖରେ ପହଞ୍ଚିଲା। ପହଞ୍ଚି ପଚାରିଲା, କହିଲା, ମହାରାଜ, ଗୋଟେ କଥା ମୁଁ ଏପର୍ଯ୍ୟନ୍ତ ବୁଝିପାରିଲିନି। କାରଣ ପ୍ରତ୍ୟେକ ଦିନ ସୈନ୍ୟ ମରୁଥାନ୍ତି, ନୂଆ ସୈନ୍ୟ ଆସୁ ବି ଥାଆନ୍ତି, ଯାଉଥାନ୍ତି, କିନ୍ତୁ ଆପଣ ଯେଉଁ ଖାଇବା ବନଉଥିଲେ, ଆପଣ ଯେଉଁ ରୋଷେଇ କରୁଥିଲେ, ସେଥିରେ କେବେ କମ ବେଶୀ ତ କେବେ ବି ହେଲାନି, ସେଇଟା ମୁଁ ଦେଖିନାହିଁ। ସେଇଠୁ ସେ ବିନମ୍ର ଭାବରେ ହାତ ଯୋଡ଼ିକି ଭଗବାନ ଶ୍ରୀକୃଷ୍ଣଙ୍କ କଥା କହିଲେ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। କହିଲେ, ଯେତେବେଳେ କାଲି ଯୁଦ୍ଧ ହବ, ଆଜି ସନ୍ଧ୍ୟାରେ ମୁଁ ଭଗବାନ ଶ୍ରୀକୃଷ୍ଣଙ୍କ ଶିବିର କୁହନ୍ତି, ଯୋଉଟାକୁ ଯୁଦ୍ଧ ପୂର୍ବରୁ ଯୋଉ ବନେଇକି ରହନ୍ତି, ତମ୍ବୁ ପକେଇ ରହନ୍ତି, ସେଟା ଶିବିର କୁହନ୍ତି। ସେ ଶିବିରକୁ ମୁଁ ଯାଏ, ସେ ଘରକୁ ଯାଏ, ଭଗବାନ ପାଖରେ ମୁଁ ବସେ। ଭଗବାନଙ୍କୁ ଦେଖିଛି। ଧରନ୍ତୁ ଆଜି ଭଗବାନ ଶ୍ରୀକୃଷ୍ଣ 20ଟି ବାଦାମ ଖାଇଲେ, କାଲି 20,000 ସୈନ୍ୟ ମରିବେ। ସେ କୁରୁ ସାଇଡ୍ରେ ହଉ ବା ପାଣ୍ଡବଙ୍କ ସାଇଡ୍ରେ ହଉ, ଆଉ ସେ 20,000 ଖାଇବା ସେ କମ୍ କରିଦିଅନ୍ତି। ମାନେ ପ୍ରତ୍ୟେକ ଦିନ ଯୁଦ୍ଧ ପୂର୍ବରୁ ସେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଯାଇ ଯୁଦ୍ଧର ପରିମାଣ ବିଷୟରେ ସେ ଜାଣିଯାଆନ୍ତି, ଆଉ ସେ ସେଇ ହିସାବରେ ଖାଇବା ବନାନ୍ତି। ସେଥିପାଇଁ ଆଜି ଦେଖନ୍ତୁ ଆଜ୍ଞା, ଏ ଭାରତ ବର୍ଷରେ ଉଡୁପି ଗୋଟେ ନାମୀ ଦାମୀ। ତାଙ୍କୁ ଭଗବାନ ଶ୍ରୀକୃଷ୍ଣ ସେତେବେଳେ ତାଙ୍କୁ ଆଶୀର୍ବାଦ ଦେଇଥିଲେ କି ଜଗତ ଥିବା ପର୍ଯ୍ୟନ୍ତ ତମେ ଜାଗା ଜାଗା ପରେ ରହିବ, ଏ ଭାରତ ବର୍ଷରେ ରହିବ, ଧରାତଳରେ ରହିବ। ଆଉ ତାଙ୍କୁ ସେ ଉପାଧି ବି ମିଳିଥିଲା। ସେଥିପାଇଁ ଦେଖନ୍ତୁ ଆଜ୍ଞା, ସାଉଥ ସାଇଡ୍ରେ, ପ୍ରଥମେ ସାଉଥ ସାଇଡ୍ରେ ଥିଲା ଉଡୁପି ହୋଟେଲ ବୋଲି, କିନ୍ତୁ ଆଜ୍ଞା ଆଜି ସମଗ୍ର ଭାରତ ବର୍ଷରେ ଉଡୁପି ହୋଟେଲଟି ଅଛି। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।